ନାରାୟଣପାଟଣା ଅଙ୍ଗନବାଡ଼ିର ମହାଦୁର୍ନୀତି, ଖୋଲା ଯାଉନି ସ୍କୁଲ, ଆସୁନାହାନ୍ତି ପିଲା, ମାଲେମାଲ ହେଉଛନ୍ତି ସିଡିପିଓ, ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମୀ। ଭଞ୍ଜନଗର ବ୍ଲକର ଗୋଲାପଡ଼ା ପଞ୍ଚାୟତର ନାରାୟଣପାଟଣା ଗ୍ରାମର ଅଙ୍ଗନବାଡ଼ି ସ୍କୁଲ ଖୋଲା ଯାଉନି ବୋଲି ସେଠାକାର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ମନୋଜ କୁମାର ପରିଛା। ଆମର ଘର ହେଉଛି ନାରାୟଣପାଟଣା, ଗୋଲାପଡ଼ା ପଞ୍ଚାୟତ। ଆଉ ଏଇଠି ଗୋଟେ ବର୍ଷେ ତଳେ ମୋ ପିଲା ଝିଅ ଆଇ ପାଠ ପଢ଼ୁଥିଲା, ତା ନାଁ ସିଦ୍ଧିଶ୍ରୀ ପରିଛା। ସିଏ କେତେଥର ମୁଁ ତାକୁ ସ୍କୁଲ ଆସିଥିଲି କି ଅଙ୍ଗନବାଡ଼ି ଆସିଥିଲି ନେବା ପାଇଁ। ଆସିବା ସମୟରେ ସେ ଅଙ୍ଗନବାଡ଼ି ଯିଏ ହେଲ୍ପର ଅଛନ୍ତି ପାଚିକା ମା, ସିଏ ହିଁ ରୋଷେଇ କରିକିରି ପିଲାଙ୍କୁ ଦେଇ ବସିଛି ସିନା, ସେ ଅଙ୍ଗନବାଡ଼ି ଦିଦି ଆସିବାର ନାହିଁ। ପଚାରିଲେ ସିଏ କହିବେ ଆଜି ଅମୁକ କାମ ଥିଲା, ସମୁକ କାମ ଥିଲା, ଏ କାମ ଥିଲା, ସେ କାମ କହି ବାହାନା କରିବେ। ଆଉ ମୁଁ କେତେଥର ଇନକ୍ୱାରି କରିଛି, ସେ ପ୍ରତିଦିନ ପ୍ରାୟ ଆସୁନାହାନ୍ତି, କେଉଁ ସପ୍ତାହରେ ଦିନେ ଦୁଇ ଦିନ ସ୍କୁଲକୁ ଆସୁଛନ୍ତି। ଆଉ ମୁଁ ଏପଟେ ସବୁବେଳେ ଯିବା ଆସିବା ହିଁ ଲକ୍ଷ୍ୟ କରୁଛି ଯେ ସ୍କୁଲର ରେନଲ ଅନୁସାରେ ଯେତେ ପିଲା ଅଛନ୍ତି ସେତିକି ପିଲା ସ୍କୁଲକୁ କେବେ ବି ଆସୁନାହାନ୍ତି, ଜଣେ ଦୁଇ ଜଣ ଆସୁଛନ୍ତି। ଆଉ ଆଟେଣ୍ଡାନ୍ସ ଖାତା ବି ମୁଁ ଚେକ୍ କରୁଛି, ସବୁଦିନ ଫୁଲ୍ ଆଟେଣ୍ଡାନ୍ସ, ଆପଣ ବି ଚାହିଁଲେ ଦେଖିପାରିବେ। ନମସ୍କାର।
ସେଭଳି କାଠଚିରା, ତୁରୁମୁ, କୋଟଡ଼କୁମ୍ବାରେ ଅଙ୍ଗନବାଡ଼ି ଖୋଲା ନଯିବାର ଅଭିଯୋଗ କରିଛନ୍ତି। ସେହିପରି କୁଲାଡ଼ ପଞ୍ଚାୟତର ଧନର୍ଜପୁର ସ୍କୁଲରେ କେବଳ ଜଣେ ପିଲାରେ ଚାଲିଛି ସ୍କୁଲ। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ସୁପରଭାଇଜର କହୁଛନ୍ତି ଯେ ମୁଁ କେନ୍ଦ୍ର ଭିଜିଟ୍ କରିବାକୁ ଯାଇଥିଲି, ପିଲା ଅଛନ୍ତି, ସ୍କୁଲ ଖୋଲା ଅଛି। ହେଲେ ସୁପରଭାଇଜର ଦିଦି କ'ଣ ସ୍କୁଲକୁ ଯାଉଛି ବୋଲି ଆଗରୁ ଜଣାଇ ଯାଇଥିଲେ ଅଙ୍ଗନବାଡ଼ି କର୍ମୀଙ୍କୁ?
ମୁଁ ସିଡିପିଓ ଭଞ୍ଜନଗର, ମୋ ନାଁ ନୀଲିମା କୁମାରୀ ପଣ୍ଡା।
ମ୍ୟାଡ଼ାମ୍, ଆପଣଙ୍କ ଭଞ୍ଜନଗର ପ୍ରୋଜେକ୍ଟରେ ମାଳ ମାଳ ସମସ୍ୟା ରହିଛି। କେଉଁ ସେଣ୍ଟର ଖୋଲାଯାଉଛି ତ କେଉଁ ସେଣ୍ଟର ଖୋଲାଯାଉନି। ଆଉ କୌଣସି ସେଣ୍ଟରରେ ଗର୍ଭବତୀ ସ୍ତ୍ରୀ ପିଲାମାନଙ୍କୁ ଅଣ୍ଡା ଛତୁଆ କୌଣସି ଦିଆଯାଉନି। ଆ ଉପରେ ଆପଣ କ'ଣ କହିବେ?
ମୁଁ ତ ଜଏନ୍ କଲି ଏବେ ମାସେ ହେବ। ମୁଁ ଆପଣ ଯାହା ଅଭିଯୋଗ କରିଛନ୍ତି ସେଇଟା ସୁଧାରିବାକୁ ଚେଷ୍ଟା କରିବି, ସମାଧାନ କରିବାକୁ ଚେଷ୍ଟା କରିବି, ଯେମିତି ସମସ୍ତେ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଉପକୃତ ହେଇପାରିବେ, ବେନିଫିସିଆରୀ ଆମର।
ମ୍ୟାଡ଼ାମ୍, ଗୁଡ଼ାଏ ସେଣ୍ଟର ଏମିତି ଅଛି ଯେଉଁଟାକି ଟାଇମଲି ଖୋଲୁନାହାନ୍ତି, ଆଉ ଠିକ୍ସେ ସେମାନେ ତା ସେଣ୍ଟରର ପରିଚାଳନା ବି ଠିକ୍ସେ କରୁନାହାନ୍ତି। ଆଉ ସେଇଠି ଯେଉଁ ସଫାଇ ରହିବା କଥା, ଯେମିତି ସେଣ୍ଟର ରହିବା କଥା, ତାର ଟୋଟାଲି ତା ପ୍ରତି ଗୁରୁତ୍ୱ ନେଉନାହାନ୍ତି, ଏଭଳିଆ ଅଭିଯୋଗ ଆସିଛି। ଆପଣ କ'ଣ?
ଆପଣଙ୍କ ତ ଅଭିଯୋଗ ଶୁଣିଲି, ସେ ଅନୁସାରେ ଆମର ସୁପରଭାଇଜର ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ ଠିକ୍ରେ କାମ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାମ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ବି କରିବାକୁ ଚେଷ୍ଟା କରିବି।
ନହେଲେ କେବେ ଖୋଲା ଯାଉନଥିବା ସ୍କୁଲ ଖୋଲିଲା କେମିତି ଆଉ ପିଲା ଆସିଲେ କୁଆଡ଼ୁ ଯେ ସୁପରଭାଇଜର ଫଟୋ ଉଠାଇ ଆଣିଲେ? ରକ୍ଷକ ଯଦି ଭକ୍ଷକ ହୁଏ, କହିବା କାହାକୁ, ଶୁଣିବ କିଏ? କେତେ ସତ କହୁଛନ୍ତି ସୁପରଭାଇଜର, ଦେଖନ୍ତୁ ଅଭିଭାବକ ଓ ସେଠିକାର ୱାର୍ଡ ମେମ୍ବରଙ୍କ ବାଇଟ୍। କିଏ ସତ କହୁଛି, ବିଚାର ଆପଣଙ୍କର। ଏ ବିଷୟରେ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ନେବା ପାଇଁ ବହୁତ ଥର ଚେଷ୍ଟା କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ।
ନାରାୟଣ ପାଣିଗ୍ରାହୀ।
ଆଚ୍ଛା, ଆପଣ ନାରାୟଣପାଟଣାରେ କ'ଣ ଅଛନ୍ତି?
Ward member.
କ'ଣ ହେଇଛି ଅଙ୍ଗନବାଡ଼ି ସମସ୍ୟା ଆପଣଙ୍କ ଗାଁରେ କ'ଣ ରହିଛି?
ଅଙ୍ଗନବାଡ଼ି ରୋଷେଇ ଘର ଆସୁଛି, ରୋଷେଇ କରୁଛି। ଯିଏ ଆମର ୱାର୍ଡ଼ଟା ଅଛି, ତାଙ୍କେ ଆସୁନାହାନ୍ତି। କେଉଁ 3 ଦିନ 4 ଦିନ ମାସକୁ ଥରେ ଆସୁଛନ୍ତି, ନହେଲେ ନାହିଁ।
କ'ଣ ଏଇ ମାନେ ଏଠି ପିଲାମାନଙ୍କର
ପଚାରିଲେ ମୁଁ ଯେତେବେଳେ ଚେକିଂ କଲେ କହିବେ ଆଜି ମିଟିଂ ଅଛି, ସେଇଠି କାଲି କାମ ଅଛି, ମୋ ଦେହ ଖରାପ ହେଲା, ଏମିତି ଏମିତି ସବୁ କରୁଛି।
ଆଉ ଯେଉଁ ପିଲାମାନେ ଯେଉଁ
ମାସକୁ 5-7 ଥର ଆସୁଛନ୍ତି। ଆସୁଛନ୍ତି, ଖାଲି ଖୋଲି ଦେଇକି ପଳଉଛନ୍ତି ସେତିକି।
ମାସରେ 5-7 ଥର ହିଁ ଆସୁଛନ୍ତି।
ପିଲାମାନେ ଯେଉଁମାନେ ଜଏନ୍ ହେଇଛନ୍ତି, ପିଲାମାନେ ଆସୁଛନ୍ତି?
ଆଉ ରୋଷେଇଆ ବାଲା ଥାଇକିରି ସେ ପିଲାମାନଙ୍କୁ ଖାଇବା ପିଇବା ଦେଇକି ସବୁ ଠିକ୍ ଠାକ୍ ଚାଲିଛି, ତାଙ୍କେ ଆସିବାକୁ ନାହିଁ।
ପିଲାମାନେ ଠିକ୍ ଠାକ୍ରେ ଆସୁଛନ୍ତି ନା କମ୍ ପିଲା ଆସୁଛନ୍ତି?
ହଁ, ପିଲାମାନେ ଆସୁଛନ୍ତି। ପିଲାମାନେ ଆସୁଛନ୍ତି। ମୁଁ ମଝିରେ ମଝିରେ ଚେକିଂ କରି ଆସିଥାଉଛି, ପିଲାମାନେ ଆସୁଛନ୍ତି।
କିନ୍ତୁ
ଆଚ୍ଛା, କେବଳ ଖାଲି ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି ସେ ଆସୁନାହାନ୍ତି?
ହଁ।
ଆଚ୍ଛା, ଆପଣ ତାଙ୍କ କାରଣ ପଚାରିଛନ୍ତି?
ହଁ, ପଚାରିଲେ ମୋର ଦେହ ଖରାପ, ଅମୁକ ସମକ କହୁଛନ୍ତି, ଏମିତି ସବୁ ଯାଇଛି ଆଉ।
କିଏ ଅଛନ୍ତି ଏଇଠି ଅଙ୍ଗନବାଡ଼ି ଆପଣଙ୍କର?
ମିନତି ମିଶ୍ର।
ଆଚ୍ଛା, ସିଏ କେଉଁଠି ଏଠିକାର ନା ଆଉ କେଉଁଠି?
ନାଇଁ, ସେ କୁଲାଡ଼ରେ ରହୁଛନ୍ତି।
ଆଚ୍ଛା, ଏଠି ଯିବା ଆସିବା ହେଇଥାନ୍ତା।
ହଁ।
ଗୋଲାପଡ଼ା ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଲା ସୁକାନ୍ତ କୁମାର ମଲ୍ଲିକ।
ଆଉ ଅଙ୍ଗନବାଡ଼ି ନାରାୟଣପାଟଣାର ସେ ଯେଉଁ ଯିଏ ଅଛନ୍ତି ଦିଦି, ସିଏ ଆସୁନାହାନ୍ତି, ଖୋଲୁନାହାନ୍ତି କେତେବେଳେ ହେଲେ। ଯାହା ପାଚିକା ସହାୟିକା ଯେଉଁ ଅଛନ୍ତି, ସିଏ ହିଁ ଆସି ଖୋଲିକିରି ପିଲାମାନଙ୍କୁ ଯାହା ଖାଦ୍ୟ ପରିବେଷଣ କରୁଛନ୍ତି, ଯାହା କରିବା କଥା କରୁଛନ୍ତି। ୟା ଉପରେ କ'ଣ କହିବେ?
ସେମ୍ ଏଇ ଜିନିଷଟା ବି ମୋ ପାଖକୁ ତଳଦିନ ଏହାର ଏଇ ଅସୁବିଧାଟା ମୋତେ ସେଇଠିକାର ଗ୍ରାମବାସୀ ବୃନ୍ଦ ମୋତେ ଜଣାଇଥିଲେ। ଆଉ ମୁଁ ନିଜେ ସେ ଅଙ୍ଗନବାଡ଼ିକୁ ବି ବୁଝେଇଥିଲି ଯେ ଏମିତି ସବୁ କରନି, ତୁମ ପାଇଁ କି ଅସୁବିଧା ହେବ, ଗ୍ରାମବାସୀ ପିଲାମାନଙ୍କୁ ଏତେ କଷ୍ଟ ଛଡ଼ା ହେଉଛି, ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରୁଛି, ତ ତାକୁ ତୁମେ ସୁଚାରୁ ରୂପେ ଚଳାଅ, ତ ଆଗକୁ ଏମିତି ନ ହଉ, ତାଙ୍କୁ ମୁଁ ସୂଚେଇଥିଲି ତଳ ଦିନ। ତାପରେ ବି ମୁଁ ଆମର ଯିଏ ସିଏ ପୁରୁଣା CDPO ଥିଲେ, ଯେ ବର୍ତ୍ତମାନ ବଦଳି ହେଇସାରିଛନ୍ତି, ଏହା ଉପରେ ତାଙ୍କୁ ବି ମୁଁ ଅବଗତ କରେଇଥିଲି। ତ ସିଏ ବି କିଛି ସେମାନଙ୍କୁ କହିଥିଲେ ଯେ ନାଇଁ, ଠିକ୍ଠାକ୍ ଚଳାଇବା ପାଇଁ। ମୋତେ ବି ସିଏ ପ୍ରତିଶ୍ରୁତି ଦେଇଥିଲେ ଏମିତି ହେବନି ଆଉ ଆଗକୁ। ତ ମୁଁ ଶୁଣୁଛି ବର୍ତ୍ତମାନ ଏବେ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ଦେଖାଇ ଦେଇଛି। ତ ମୁଁ ଦେଖୁଛି, ପୁଣି ମୁଁ ନିଜେ ଯିବି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ, କ'ଣ ହେଇଛି ତାକୁ ମୁଁ ନିଜେ ବୁଝିବି। ଆଉ ବାକି ଯିଏ CDPO madam ଅଛନ୍ତି, ତାକୁ ବି ଜଣେଇବି, ଅବଗତ କରେଇବି। ତ ମୁଁ ଚାହୁଁଛି ମୋ ପଞ୍ଚାୟତରେ ସବୁ ଅଙ୍ଗନବାଡ଼ି ଗୁଡ଼ାକ ଯେମିତି ଚାଲିଛି, ମୋ ଗାଁ ଗୋଲାପଡ଼ା ଗାଁରେ, ବାକି ଅଲଗା ଅଲଗା ଗାଁରେ ଯେମିତି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ା ଭଲ ସୁଚାରୁ ରୂପେ ଚାଲିଛି, କିଛି ଅସୁବିଧା ବି ମୋ ପାଖକୁ କମ୍ପ୍ଲେନ୍ ଆସିନି। ସବୁ ଯେତେ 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 ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେମିତି କାହାର ଅଭିଯୋଗ ନ ଆସୁ, ସବୁ ସୁଚାରୁ ରୂପେ ଚଳୁ। ମୁଁ ଚାହୁଁଛି ମୋ ପଞ୍ଚାୟତ ଆହୁରି ଉନ୍ନତି କରୁ। ତ ମୁଁ ତ ସେଇ ଯିଏ ଅଛନ୍ତି ଅଙ୍ଗନବାଡ଼ି ମିନତୀ ଦେବୀ ମ୍ୟାଡ଼ାମ୍, ତାଙ୍କୁ ମୁଁ ଯାଇକି ନିଜେ ଅବଗତ ବୁଝେଇବି କ'ଣ ହେଇଛି। ତାପରେ ମୁଁ ବୁଝି ସାରିଲା ପରେ ପୁଣି
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।